ଏଇଟା ହେଲା ମନ୍ଦିର। ତ ସେପଟରେ ଆପଣ ଦେଖନ୍ତୁ ଗୁରୁଦ୍ୱାର ଲେଖା ହେଇଥିବ। ଏଇଟା ହେଲା ତା ବ୍ୟାକ୍ ସାଇଡ଼୍। ତ ଆମେ ଯିବୁ।
ବୟସ ଦେଖନ୍ତୁ, ମାନେ 80-90ରେ ସିଏ ଏମିତି ଆର୍ଟ କରିପାରୁଛନ୍ତି, ମାନେ ମୋ ତରଫରୁ ତାଙ୍କୁ ସାଲ୍ୟୁଟ୍। ତ ଦେଖନ୍ତୁ କେମିତି ଆର୍ଟ ହେଇଛି।
ମାନେ ଇଣ୍ଡିଆର ପ୍ରୋବ୍ଲେମ୍ ଯେଉଁଭଳିଆ, ତ ବାହାର କଣ୍ଟ୍ରିରେ ସେମ୍ ପ୍ରୋବ୍ଲେମ୍। ବସ୍ରେ ଦେଖନ୍ତୁ, ସମସ୍ତେ ଠିଆ ହେଇକି ସମସ୍ତେ ଯାଉଛନ୍ତି। ଏଇଟା ମନ୍ଦିର ଗେଟ୍। ତ ମନ୍ଦିର ଆଜି ଭିତରକୁ ମାନେ ଏଣ୍ଟ୍ରି ନାହିଁ। ତ କିଛି ବିଲ୍ଡିଂ ସବୁ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ୍ ବ୍ଲଗର ଯେଉଁ ମାନେ ତାଙ୍କର ନାଁ ଚ୍ୟାନେଲ୍ ନାଁ ହେଉଛି ଦ ବଡି ମୁନ୍ ଗୋଟେ ଚ୍ୟାନେଲ୍, ଆପଣମାନେ ସମସ୍ତେ ଜାଣିଥିବେ। ମାନେ ବି ତ ମାଲେସିଆ ଏଇ 2-4 ଦିନ ପୂର୍ବରୁ ସିଏ ଆଇଥିଲେ। ତ ଏଇ ଲୋକେସନ୍ ଦେଖିପାରିବେ, ତାଙ୍କ ଭିଡ଼ିଓ ବି ଯାଇକି ଆପଣ ଚେକ୍ କରିପାରିବେ। ତ ଏଇ ଲୋକେସନ୍ ସିଏ ଆଇଥିଲେ। ଏଇ ଜାଗାରେ ପ୍ରାୟ ଏଠି ଚାଇନିଜ୍ ଲୋକ ଅଧିକ ଅଛନ୍ତି, ତ ସେଥିପାଇଁ ଏଠି ଚାଇନିଜ୍ ଲୋକ ଯୁଆଡ଼େ ଦେଖିବେ ଖାଲି ବାବାଙ୍କ ପରି। ତ ହ୍ୟାଲୋ ଭାଇ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରୁ ସମସ୍ତେ ବହୁତ ବିନ୍ଦାସରେ ଥିବା, ସେମିତି ବିନ୍ଦାସରେ ରୁହନ୍ତୁ। ତ welcome କରୁଛି ଆଉ ଏକ ନ୍ୟୁ ଫ୍ରେଶ୍ ବ୍ଲଗ୍। ତ ଆଜି ଆମେମାନେ ଯାଉଛୁ ଗୋଟେ ନୂଆ ଜାଗା, ମାନେ ମାଲେସିଆ ଜୋହର ବାରୁ ବର୍ତ୍ତମାନ ଆମେମାନେ ଯାଉଛୁ। ଆଉ ଗୁଡୁ ମାନେ ପଛରେ ଆଉଛି। ଗୁଡୁ ଆଉ ମୁଁ ଆଜି ଯାଉଛୁ ଆମର ହିନ୍ଦୁର ଟେମ୍ପୁଲ ମାନେ ସେଠି ଅଛି, ଆଉ ଶିଖର ଗୁରୁଦ୍ୱାର ଟେମ୍ପୁଲ ବି ସେଠି ଅଛି। ତ ଆଜି ଆମେମାନେ ଯାଉଛୁ ସେଠିକି।
ତ ବର୍ତ୍ତମାନ ଏବେ ମାନେ ଗାଡ଼ିରେ ବସିଛୁ। ତ ବର୍ତ୍ତମାନ ଆମେ ଯାଉଛୁ ଏଠି ମାନେ ରୁମ୍ ଠାରୁ ସେନାଇ। ତ ଏଠୁ ଆମକୁ ସେନାଇ ଯିବା ପାଇଁ ପଡ଼ିବ। ତ ସେଠୁ ବସ୍ ଷ୍ଟପ୍, ମାନେ ବସ୍ ଷ୍ଟପ୍କୁ ଯାଇକି ତ ବସ୍ ଧରିକି ଡାଇରେକ୍ଟ ଯିବୁ ଜୋହର ବାରୁ। ତ ମୁଁ ପ୍ରଥମ ଥର ପାଇଁ ମାନେ ଆମେ ମାନେ ମନ୍ଦିର ଯାଉଛି। ତୁ କେବେ ଯାଇଥିଲୁ ମନ୍ଦିର? କେତେ ଦିନ ହେଲା ଆସିଲୁଣି ଏଠିକି?
10 ମାସ ହେଇଗଲାଣି।
ମାନେ ଗୋଟେ ବର୍ଷ ହେଲାଣି ସିଏ ବି ଆଇଛି, ମାନେ ମାଲେସିଆକୁ ଆଇଛି। ତ ସିଏ ବି ମାନେ କେବେ ମନ୍ଦିର ଯାଇନି। ଆଉ ମୁଁ ବି 3 ବର୍ଷ ହେଲାଣି ମାଲେସିଆ ଆସିଲିଣି, ମୁଁ ବି ଯାଇନି। ତ ଫାର୍ଷ୍ଟ ଟାଇମ୍ ସେଠି ଦୁଇଟା ମନ୍ଦିର ଅଛି। ଗୋଟେ ହେଲା ଗୁରୁଦ୍ୱାର, ଯେଉଁ ପଞ୍ଜାବ ଯେଉଁ ଶିଖ ଟେମ୍ପଲ୍ ଅଛି, ସେଠି ଗୁରୁଦ୍ୱାର ଟେମ୍ପଲ୍ ଅଛି। ତାପରେ ସେଠି ଶିବଙ୍କର ମନ୍ଦିର ଅଛି। ତ ଆପଣମାନଙ୍କୁ ସବୁ ଦେଖେଇବି, ବାସ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବାହାର ଦେଶରେ ମାନେ କ'ଣ କ'ଣ ସବୁ ଅଛି ଆଉ କେଉଁ କେଉଁ ଟେମ୍ପଲ୍ ସବୁ ଅଛି। ତ ଆସିଲି ଯେଉଁ ବସ୍ ଷ୍ଟପ୍କୁ ଆସିଲେ କେତେ ରିଙ୍ଗିଟ୍ ଖର୍ଚ୍ଚ ହେଲା ଦେଖା?
6 ରିଙ୍ଗିଟ୍ ଖର୍ଚ୍ଚ।
ଦେଖା, 6 ରିଙ୍ଗିଟ୍ ଇଣ୍ଡିଆରେ କନଭର୍ଟ କଲେ କେତେ ଟଙ୍କା ଲାଗିବ ହବ?
100।
100 ଟଙ୍କା, ମାନେ ଗୋଟେ କିଲୋମିଟର ଆମକୁ 100 ଟଙ୍କା ପେ କରିବା ପାଇଁ ପଡ଼ୁଛି।
100 ଟଙ୍କା।
ଦେଇଦେ ପଇସା। Thank you ବାବା। ଏ ବସ୍ ଷ୍ଟପ୍। ତ ବର୍ତ୍ତମାନ ଆମେ ଆସି ବସ୍ ଷ୍ଟାଣ୍ଡରେ ପହଞ୍ଚିଗଲୁ। ତ ବସ୍ ଆସିଲେ ତ ବସ୍କୁ ୱେଟ୍ କରିବା। ବସ୍ ଆସିଲେ ତ ଆମେମାନେ ଯିବୁ। ତ ଫାଇନାଲି ବସ୍ ଷ୍ଟପ୍ରେ ଆସି ପହଞ୍ଚିଗଲି। ତ ଏମିତି ମାଲେସିଆର ବସ୍ ଷ୍ଟପ୍ର ଲୋକେସନ୍। ତ ଆପଣ ଦେଖି ସମସ୍ତେ ୱେଟ୍ କରିଛନ୍ତି। ତ ଇଏ ବି ୱେଟ୍ କରିଛି। କୁଆଡ଼େ ଯିବେ, କୁଆଡ଼େ ଆପଣ? ହଁ, ତ ବର୍ତ୍ତମାନ ଏବେ ବସ୍ ଷ୍ଟପ୍ରେ ଆମେ ୱେଟ୍ କରିଛୁ। ଆଉ ଗୁଡୁ ଆଉ ମୁଁ ମାନେ ଦୁଇ ଜଣ ୱେଟ୍ କରିଛୁ ମାନେ ବସ୍କୁ। ଆକ୍ଚୁଆଲି ଟାଇମ୍ ଜାଣିନୁ କେତେଟାରେ ମାନେ ବସ୍ ମାନେ ଆସିବ। ତ ଦେଖାଯାଉ କେତେବେଳେ ଆସୁଛି। ତ ୱେଟ୍ ସେ ପର୍ଯ୍ୟନ୍ତ ଆମେ ମାନେ ତ ୱେଟ୍ କରିବା। ତ ବସ୍ ଆସିଲେ ତ ଆପଣମାନଙ୍କୁ ବସ୍ର ଭ୍ୟୁ ଦେଖେଇବି। ତ ଚାଲନ୍ତୁ। ତ ଏଇଟା ବସ୍ ଦେଖନ୍ତୁ, ଲେଖା ହେଇଛି ଜେବି ସେଣ୍ଟ୍ରାଲ। ତ ବର୍ତ୍ତମାନ ଆମେ ଜେବି ସେଣ୍ଟ୍ରାଲ ଯିବୁ। ସମସ୍ତେ ଏଠି ୱେଟ୍ କରିଛନ୍ତି। ତ ବହୁତ ଲୋକ ଅଛନ୍ତି। Dua orang, dua orang.
Nanti eh. Abang mana kawan? Dua orang. Ini mana tadi?
Tiga.
Pergi hah?
3 ringgit bagi. So 50 ringgit bagi.
Awak pergi mana? JB.
JB, dua orang ya. Bisa apa juga? ଜାଗା ହିଁ ନାହିଁ, ପୁରା ଭିଡ଼ ହିଁ। ତ ବସ୍ରେ ଆସିବେ ତ କେମିତି ମାନେ ଫିଲ୍ ହେଲା ଏବେ?
ଭାଇ, ଗାଁ କଥା ମନେ ପଡ଼ିଗଲା।
ଗାଁ କଥା ମନେ ପଡ଼ିବ ତାକୁ, ଗାଁ କଥା ମନେ ପଡ଼ିବ। ତ ଭିଡ଼ ଦେଖନ୍ତୁ, ସଣ୍ଡେ ତ ସଣ୍ଡେ ପାଇଁ ଭିଡ଼ ଏଇଭଳିଆ। ତ ଯେତେବେଳେ ବାହାର ମାନେ ଇଣ୍ଡିଆରେ ଯେତେବେଳେ ଥିଲି, ଭାବୁଥିଲି କି ହଁ, ବାହାର କଣ୍ଟ୍ରିର ସବୁ ମାନେ ବସ୍ ମାନେ ନିଟ୍ ଆଣ୍ଡ କ୍ଲିନ୍ ଥିବ, ଆଉ ପ୍ଲସ୍ ସିଟ୍ ବି ଆଭେଲେବୁଲ୍, ସମସ୍ତେ ସିଟ୍ରେ ବସିକି ଯାଆନ୍ତି, କିଏ ଠିଆ ହେଇକି ଯାଆନ୍ତି। କିନ୍ତୁ ଆଜି ମୁଁ ଲାଇଭ୍ ମାନେ ଦେଖିଲି ଭାଇ, ବାହାର କଣ୍ଟ୍ରିରେ ବି ସେମ୍ ପ୍ରୋବ୍ଲେମ୍। ମାନେ ଇଣ୍ଡିଆର ପ୍ରୋବ୍ଲେମ୍ ଯେଉଁଭଳିଆ, ତ ବାହାର କଣ୍ଟ୍ରିରେ ସେମ୍ ପ୍ରୋବ୍ଲେମ୍। ବସ୍ରେ ଦେଖନ୍ତୁ, ସମସ୍ତେ ଠିଆ ହେଇକି ସମସ୍ତେ ଯାଉଛନ୍ତି। ତ ଫାଇନାଲି ତ ବସ୍ରେ ମାନେ ଆମେ ଓହ୍ଲେଇ ସାରିଲୁଣି। ମାନେ ଏତେ ଭିଡ଼ ଭାଇ ଥିଲା, ମାନେ ଫିଲ୍ ହେଉଥିଲା କି ମୁଁ ମାନେ ଇଣ୍ଡିଆରେ ମାନେ ଆମ ଓଡ଼ିଶା ଯେଉଁ ବସ୍ ମାନେ ବସ୍ରେ ଯେଉଁ ଯାଏ ନା, ମାନେ ଠିଆ ହେବା ପାଇଁ ଯାଆନ୍ତି, ତ ସେଇ ମାନେ ବସ୍ରେ ତ ବସିଲା ଭଳିଆ ଲାଗିଲା। ତ ଏବେ ତ ରାସ୍ତା ପାରି ହେଇକି ତ ସେପଟକୁ ଯିବା ପାଇଁ ପଡ଼ିବ। ଆଚ୍ଛା ଗୋଟେ।
ତ ଏଇ ଯେଉଁ ବିଲ୍ଡିଂ ସବୁ ଦେଖୁଛନ୍ତି, ଇଣ୍ଟରନ୍ୟାସନାଲ୍ ବ୍ଲଗର ଯେଉଁ ମାନେ ତାଙ୍କର ନାଁ, ଚ୍ୟାନେଲ୍ ନାଁ ହେଉଛି ଦ ବଡି ମୁନ୍ ଗୋଟେ ଚ୍ୟାନେଲ୍, ଆପଣମାନେ ସମସ୍ତେ ଜାଣିଥିବେ। ମାନେ ବାହାର କଣ୍ଟ୍ରିରେ ସିଏ ମାନେ ବ୍ଲଗ୍ କରନ୍ତି। ତ ସିଏ ବି ତ ମାଲେସିଆ 2-4 ଦିନ ପୂର୍ବରୁ ସିଏ ଆଇଥିଲେ। ତ ଏଇ ଲୋକେସନ୍ ଦେଖିପାରିବେ, ତାଙ୍କ ଭିଡ଼ିଓ ବି ଯାଇକି ଆପଣ ଚେକ୍ କରିପାରିବେ। ତ ଏଇ ଲୋକେସନ୍ ସିଏ ଆଇଥିଲେ। ଏଇ ଜାଗାକୁ ତ ମୁଁ ବହୁତ ଥର ଆଇଛି, ତ ଆପଣମାନେ ଜାଣିଥିବେ। ତ ଏଇପଟେ ଦେଇକି ଆମେ ଯିବୁ ସେପଟେ ଗୁରୁଦ୍ୱାର। ତ ସେପଟରେ ଗୁରୁଦ୍ୱାର ଅଛି। ତ ଏଇ ଜାଗାକୁ ବହୁତ ଥର ଆଇଛି, କିନ୍ତୁ ମୁଁ ଗୁରୁଦ୍ୱାରକୁ କେବେ ଆସିନଥିଲି। ତ ବର୍ତ୍ତମାନ ଏବେ ଆମେମାନେ ଆସିକି ପହଞ୍ଚିଗଲୁ ମାନେ ଜୋହର ବାରୁ। ତ ମାଲେସିଆର ଗୋଟେ ଲୋକେସନ୍ ଅଛି, ତ ଲୋକେସନ୍ ନାଁ ହେଉଛି ଜୋହର ବାରୁ। ତ ବର୍ତ୍ତମାନ ଆମେ ଏବେ ଯିବୁ ଗୁରୁଦ୍ୱାର। ତ ବର୍ତ୍ତମାନ ଟାଇମ୍ ହେଇଛି, ଟାଇମ୍ କେତେଟା ହେଇଛି? ମାନେ 1:30 ବର୍ତ୍ତମାନ ହେଇଗଲାଣି। ମାନେ ଖରା ବି ଆପଣମାନେ ଦେଖିପାରୁଥିବେ, ଖରାର କେଉଁ ମାତ୍ରାରେ ଖରା। ତ ଚାଲନ୍ତୁ ଯିବା ଆଗେ ଫାଷ୍ଟ ଗୁରୁଦ୍ୱାର। ତ ଗୁରୁଦ୍ୱାର ଯାଇକି ଶିବ ମନ୍ଦିର ସେଠି ଗୋଟେ ଅଛି, ତ ସେଠି ବୁଲି ସାରିଲା ପରେ ତ ଆପଣଙ୍କ ସହିତ ମୁଁ କଥା ହେବି। ତ ଚାଲନ୍ତୁ ଯିବା। ମାନେ 5 ମିନିଟ୍ ଖଣ୍ଡେ ମାନେ ଅଲରେଡ଼ି ଆମେ ଚାଲିକି ଆସି ସାରିଲୁଣି। ତ ବର୍ତ୍ତମାନ ଆସି ପହଞ୍ଚିଗଲୁ। ତ ଏଇଟା ହେଲା ମନ୍ଦିର। ତ ସେପଟରେ ଆପଣ ଦେଖନ୍ତୁ ଗୁରୁଦ୍ୱାର ଲେଖା ହେଇଥିବ। ଏଇଟା ହେଲା ତା ବ୍ୟାକ୍ ସାଇଡ଼୍। ତ ଆମେ ଯିବୁ ତା ଫ୍ରଣ୍ଟ ସାଇଡ଼୍କୁ। ତ ବର୍ତ୍ତମାନ ଆମେ ମାନେ ଯିବୁ। ଏଇଟା ହେଲା ମନ୍ଦିରର ମାନେ ଫ୍ରଣ୍ଟ ଗେଟ୍। ତ ଗୁରୁଦ୍ୱାରକୁ ଯିବା ନା, ସେଟା ନୋ ପାର୍କିଂ, ଏଇଟା ନୋ ପାର୍କିଂ ଅଛି। ତ ଏଠିକି ଆମେ ଗୁରୁଦ୍ୱାର ଆସିଲା ମାନେ ଯିବା ପରେ ତର ଆସିମୁ ମନ୍ଦିରକୁ। ତ ଏଇଟା ଦେଖନ୍ତୁ, ଯେଉଁଭଳିଆ ଗାଁରେ ଯେଉଁଭଳିଆ ମନ୍ଦିର ସାମ୍ନାରେ ଯେଉଁଭଳିଆ ଫୁଲ ଫୁଲ ବିକାଯାଏ, ତ ଏଠି ବି ସେଇଭଳିଆ ଫୁଲ ଫୁଲ ବିକା ହେଉଛି। ଯେମିତି ଆମର ମିଳେ ମାନେ ଫୁଲ ଯେଉଁଠି ବିକାଯାଏ ଯେଉଁ ମନ୍ଦିର, ତ ଏଠି ସେଇଭଳିଆ ସେମିତି। ଆଉ ଦେଖନ୍ତୁ କେମିତି ଫୁଲ ସବୁ ବିକା ହେଉଛି। ଏଠି ଆପଣ ଦେଖନ୍ତୁ, ଯେଉଁଟା ଆମର ଗାଁରେ ଯେଉଁଭଳିଆ ମନ୍ଦିର ସାଇଡ଼୍ରେ ସବୁ ମନ୍ଦିର ସବୁ ପାଖରେ ଯେଉଁ ଫୁଲ ଫୁଲ ବିକାଯାଏ, ଏଠି ବି ଦେଖନ୍ତୁ ସେଇଭଳିଆ। ତ ତୋତେ କେଉଁଭଳିଆ ଫିଲ୍ ହେଉଛି?
ଭାଇ, ଆମ ଗାଁ ମନ୍ଦିର ଆରଡ଼ି ସେଇଭଳିଆ ଫିଲିଂ ହଉଛି ଭାଇ, ବାସୁଛି ସେଇଭଳିଆ।
ଭଦ୍ରକ ଆରଡ଼ି ମନ୍ଦିର ଯେଉଁଠିକି ମାନେ ମାନେ ଯାଆନ୍ତି, ତ ସେଇଠି ଯେଉଁ ମନ୍ଦିର ଯେଉଁ ସାଇଡ଼୍ରେ ସବୁ ଫୁଲ ଫୁଲ ବିକ୍ରି ହେଉଛି, ତାକୁ ସେଇଭଳିଆ ଏଠି ଫିଲ୍ ହେଉଛି।
ସେଇଭଳିଆ।
ତ ଟ୍ରାଫିକ୍ ଜାମ୍, ସଣ୍ଡେ ପାଇଁ ପୁରା ଟ୍ରାଫିକ୍ ବହୁତ ଜାମ୍। ତ ବର୍ତ୍ତମାନ ଆମେ ମାନେ ଯାଉଛୁ ଗୁରୁଦ୍ୱାର। ତ ଏଇ ବାସ୍ ମାନେ ଏଠିକାର ସିଟି ଦେଖନ୍ତୁ କେଉଁ ଭଳିଆ। ମାନେ ଗୁରୁଦ୍ୱାର ପାଖରେ ଆସି ପହଞ୍ଚିଗଲୁ। ତ ବାସ୍ ଆଉ ଗୋଟେ ମିନିଟ୍ ୱେଟ୍ କରନ୍ତୁ, ଆପଣମାନେ ଦେଖିପାରିବେ। ତ ଏଇଟା ଦେଖନ୍ତୁ, ଏଇଟା ଗୁରୁଦ୍ୱାର। ତ ବର୍ତ୍ତମାନ ଏବେ ଜୋତା ଷ୍ଟାଣ୍ଡକୁ ବର୍ତ୍ତମାନ ମାନେ ଆସିଛୁ। ତ ଜୋତା ଫୋତା ଏବେ ଖୋଲା ହେବ। ଖୋଲା ହେଇସାରିଲା ପରେ ଗୋଡ଼ ଧୋଇକି ତ ମନ୍ଦିରକୁ ମାନେ ଏଣ୍ଟ୍ରି ସେପଟ ସାଇଡ଼୍, ତ ଏଣ୍ଟ୍ରି କରିବୁ ମନ୍ଦିର, ମାନେ ଗୁରୁଦ୍ୱାର ଭିତରକୁ ଏଣ୍ଟ୍ରି କରିବୁ।
ଗୋଡ଼ କୋଉଠି?
ତ ବର୍ତ୍ତମାନ ଏବେ ଗୋଡ଼ ଧୋଉଛି। ତ ଗୋଡ଼ ଧୋଇ ସାରିଲା ପରେ ତାପରେ ଆମେ ଯିବୁ ଭିତରକୁ।
ଦଉନ।
ହଁ, ଦଉଛି। ତ ବର୍ତ୍ତମାନ ଗୁରୁଦ୍ୱାର ଭିତରେ ଆମେ ଏଣ୍ଟ୍ରି କରିଗଲୁ। ତ ବର୍ତ୍ତମାନ ଏବେ ମୁଣ୍ଡରେ ମାନେ ଏଇଟା ଯେଉଁ ତାଙ୍କର ଯେଉଁ ବନ୍ଧାଯାଏ ପଗଡ଼ି ଟାଇପ୍, ସେଇଟା ବାନ୍ଧିକି ତ ଏଣ୍ଟ୍ରି କରିବୁ ଭିତରକୁ। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଭିତରକୁ ଆମେ ମାନେ ଯାଉଛୁ, କିନ୍ତୁ ଆ ଭିତରେ ଭିଡ଼ିଓ ଆଲାଉ ନାହିଁ। ଯେଉଁ ଆମେ ଟେମ୍ପଲ୍ ଭିତରକୁ ଯିବୁ, ମନ୍ଦିରକୁ ଦର୍ଶନ କରିବୁ ଗୁରୁଦେବଙ୍କୁ, ତ ଆମର ଭିଡ଼ିଓ କରିବା ପାଇଁ ଆଲାଉ ନାହିଁ। ତ ପରେ କଥା ହେବ। ତ ମାନେ ଦର୍ଶନ ମାନେ କରିକି ଆସି ସାରିଲୁ, କିନ୍ତୁ ଏଠି ତ ଫୋନ୍ ଆଲାଉ ନାହିଁ। ଆପଣ ଜାଣିଥିବେ, ସବୁ ମନ୍ଦିରରେ କେଉଁଠି ବି ଫୋନ୍ ଆଲାଉ ନଥାଏ। ତ ବର୍ତ୍ତମାନ ଆମେ ମାନେ ଯିବୁ ପ୍ରସାଦ ଖାଇବା ପାଇଁ। ତ ଚାଲନ୍ତୁ ଯିବା। ଆମର ପଞ୍ଜାବର ଯେଉଁ ଆମର ଯେଉଁ ଗୁରୁଦ୍ୱାର ମନ୍ଦିର ଦେଖନ୍ତୁ, ତ ସେଇ ଟାଇପ୍ର। ତ ଏଠି ତାର ଫଟୋ ଅଛି। ତ ଏଠି ଖାଇବା ପାଇଁ ବି ସବୁ ଅଛି। ଦେଖନ୍ତୁ, ଲାଇନ୍ ଆପଣ ଠିଆ ହେଇକି ତ ଖାଇବା ପାଇଁ। ହଁ, ନୁହେଁ, ହଁ, ନୁହେଁ ମାନେ।
ମୁଁ ଖାଇବି।
ତ ତ ଏଠି ଯେଉଁମାନେ ଭକ୍ତମାନେ ଆସନ୍ତି ବା ସେମାନଙ୍କ ପାଇଁ ବି ଖାଇବା ବ୍ୟବସ୍ଥା ଥାଏ। ତ ଖୁସି ଲାଗିଲା। ତ ଆମର ଇଣ୍ଡିଆର ମାନେ ଗୁରୁଦ୍ୱାର ଆମ ମାଲେସିଆରେ ବି ଅଛି। ତ ଆପଣମାନେ ଦେଖିପାରୁଥିବେ, ଆପଣ ସଫିସିଏଣ୍ଟ ଖାଇପାରିବେ, ନଷ୍ଟ କରିବେନି, ଯାହା ବି ଖାଇବେ। ଏକ ଦୋ ଏକ ବାଜି ଜି। Thank you ଭାଇ। ତା ଭିତରେ ସବୁ ଲାଷ୍ଟ ଦେଖ। ହଁ, ଚା ଫା ପିଇବୁ। ତ ଯେଉଁ ପ୍ରସାଦ ଯେଉଁ ମାନେ ଦେଇଛନ୍ତି ଖାଇବା, ମାନେ ପ୍ରସାଦ ବହୁତ ଭଲ, ମାନେ ସ୍ୱାଦିଷ୍ଟ ଅଛି, ଯେହେତୁ ଭଗବାନଙ୍କର ପ୍ରସାଦ। ତ ଇଏ କିଛି ଖାଇଲାନି, ବାସ୍ ଖାଲି ପାଣି ପିଇଲା। ତ ମୁଁ ଜାଣିନି କାହିଁକି ସେ ମାନେ ରୁମ୍ରୁ ଖାଇକି ଆସିଥିଲା। ତ ମୁଁ ଖାଇବାର କାରଣ କ'ଣ, ମାନେ ଯେହେତୁ ଆଇଛି ଗୋଟେ ମାନେ ଭଗବାନ ମାନେ ଗୋଟେ ମନ୍ଦିରକୁ ଯେହେତୁ ଆଇଛି, ତ ପ୍ରସାଦ ନ ଖାଇ ଗଲେ ଗୋଟେ ଜିନିଷ ନିଜକୁ ବି ଗୋଟେ ଫିଲ୍ ମାନେ ଖରାପ ଲାଗେ। ତ ସେଥିପାଇଁ ତ ଏଠି ଖାଇଛି। ତ ଏଇଟା ଡାଲ ମାନେ ଡାଲି ପ୍ରସାଦ ଏଠି ମାନେ ଫ୍ରିରେ ଦିଆଯାଏ। ମାନେ ଲକ୍ଷେ ଲୋକ ଆସନ୍ତୁ, 40,000 ଲୋକ ଆସନ୍ତୁ, ସେ ମାନେ ଏଠି କମି ପଡ଼େ ନା। ମୁଁ ପୂର୍ବଥର ବି ଆଇଥିଲି, ମାନେ ସେ ପୂର୍ବଥର ବ୍ଲଗ୍ ଭିଡ଼ିଓ କରିନଥିଲି, କାରଣ ମାନେ ଏଠିକାର ସିଷ୍ଟମ୍ ମୁଁ ଜାଣିନଥିଲି, ଏଠି ବ୍ଲଗ୍ ସୁଟିଂ କରିହେବ କି ଭିଡ଼ିଓ ସୁଟିଂ ମାନେ କରନ୍ତି କି ନାହିଁ, ତ ଏଇଟା ମୁଁ ଜାଣିନଥିଲି। ତ ଆଜି ମୁଁ ପରମିସନ୍ ନେଇକି ମୁଁ ଆଜି ମାନେ ବ୍ଲଗ୍ ଭିଡ଼ିଓ ବନେଇଛି।
ତ ଏମାନେ ମୋ ସାଙ୍ଗମାନେ, ଦେଖନ୍ତୁ, ସାଙ୍ଗମାନେ ବି ଆଜି ଆସିଛନ୍ତି। ତ ସେ ଜଷ୍ଟ ଏବେ ଆସିକି ପହଞ୍ଚିଲେ। ତ ମୋର ଏବେ ତ ସରିଲାଣି, ତ ଏବେ ମୁଁ ବାହାରିବି ବାହାରକୁ। ତ ଏମାନେ ଖାଇସାରିଲା ପରେ ଏମାନେ ଯିବେ। ତ ଦେଖନ୍ତୁ, ଇଏ ମୋର ଗ୍ରୁପ୍ ସାଙ୍ଗମାନେ ସମସ୍ତେ।
ତ ଖାଇବା ସରିଗଲା। ଏଠି ସିଷ୍ଟମ୍ ଅଛି, ମାନେ ଖାଇସାରିଲା ପରେ ନିଜ ପ୍ଲେଟ୍ ନିଜେ ଧୋଇବାକୁ ପଡ଼ିଥାଏ। ତ ବର୍ତ୍ତମାନ ମୁଁ ନିଜ ପ୍ଲେଟ୍ ବର୍ତ୍ତମାନ ଧୋଉଛି। ବହୁତ ଭଲ, କାରଣ ଏଠି ଯେହେତୁ ଭଗବାନଙ୍କର ଜାଗା।
ତ ଏଇ ମାଉସୀକି ଆପଣମାନେ ଦେଖନ୍ତୁ, ମାନେ ତାଙ୍କ ବୟସ ମାନେ 80-90 ପାଖାପାଖି ହେବ। ତ ସିଏ ତାଙ୍କ ଘର ହେଉଛି ଚାଇନାରେ। ତ ସିଏ ତାଙ୍କ ଫ୍ୟାମିଲି ଆସିକି ମାଲେସିଆରେ ଅଛନ୍ତି। ତ ଆପଣ ତା ବୟସ ଦେଖନ୍ତୁ, ମାନେ 80-90ରେ ସିଏ ଏମିତି ଆର୍ଟ କରିପାରୁଛନ୍ତି, ମାନେ ମୋ ତରଫରୁ ତାଙ୍କୁ ସାଲ୍ୟୁଟ୍। ତ ଦେଖନ୍ତୁ କେମିତି ଆର୍ଟ ହେଇଛି, ପୁରା ଡିଟୋ, ପୁରା କପି ପେଷ୍ଟ କରାଯାଇଛି, ମାନେ ମାନିବାକୁ ପଡ଼ିବ।
ତ ଫାଇନାଲି ତ ବର୍ତ୍ତମାନ ମାନେ ଗୁରୁଦ୍ୱାର ଟେମ୍ପଲ୍ ବାହାରେ ଆମେ ଆସିଗଲୁ। ତ ସେଠି ପ୍ରସାଦ ବି ଖାଇଲୁ, ମାନେ ବହୁତ ଭଲ ଲାଗିଲା ପ୍ରସାଦ। ତ ଯେମିତି ଆମର ମନ୍ଦିରରେ ଯେମିତି ପ୍ରସାଦ ମିଳେ, ତ ଏଠି ସେମିତି। ତ ଗୁରୁଦ୍ୱାରରେ ମାନେ ପ୍ରସାଦ ଆମେ ଖାଇକି ଆସିଲୁ। ତାପରେ ଆଉ ଗୋଟେ ଭଲ କଥା ଗୋଟେ କ'ଣ, ତ ଏଠି ଯେମିତି ଆମର ଇଣ୍ଡିଆରେ ପଞ୍ଜାବ ଯେଉଁ ଶିଖ ମାନେ ଯେଉଁ ଗୁରୁଦ୍ୱାର ଅଛି, ତ ସେମିତି ଏଠି ପଞ୍ଜାବ ଏଠି ସେମିତି ଅଛି। ପଞ୍ଜାବରେ ଏଠି କମ୍ୟୁନିଟି ଅଛି, ତ ଏଠି ବି ମାନେ ଗୁରୁଦ୍ୱାର ଟେମ୍ପଲ୍ ଏଠି ମାନେ ଉପସ୍ଥାପନା କରିଛନ୍ତି। ତ ବର୍ତ୍ତମାନ ଏବେ ଯାଉଛି ଶିବ ମନ୍ଦିର, ଏପଟ ସାଇଡ଼୍ ଲେଫ୍ଟ ସାଇଡ଼୍ରେ ଏପଟେ ଅଛି। ତ ଏମିତି ଦେଖିପାରୁଥିବେ ମାନେ ନଜାରା କେମିତି, ମାନେ ଏତେ ଖରା ହେଉଛି। ତ ବର୍ତ୍ତମାନ ଟାଇମ୍ ହେଇଯାଇଛି, ବର୍ତ୍ତମାନ 2:30, ମାନେ 2:30ରେ ମାନେ ଏତେ ଖରା, ମାନେ ସେ ଆଉ ଜଣେ ତାର ଆଉଛି, I ଜଲ୍ଦି I. ତ ସକାଳେ ଆସିଲା ବେଳେ ଆମେ ଆଇଥିଲୁ ମନ୍ଦିର, ତ ମନ୍ଦିର ବନ୍ଦ ଥିଲା। ତ ବର୍ତ୍ତମାନ ପୁଣି ଥରେ ଯାଉଛୁ ମନ୍ଦିରକୁ। ତ ଏଇଟା ଦେଖିପାରୁଥିବେ ଏଇଟା ମନ୍ଦିର ଗେଟ୍। ତ ମନ୍ଦିର ଆଜି ଭିତରକୁ ମାନେ ଏଣ୍ଟ୍ରି ନାହିଁ, ତ କିଛି କାମ ଅଛି, ତ ସେଥିପାଇଁ ମାନେ ମନ୍ଦିର ବନ୍ଦ ଅଛି। ତ ଏଇପଟ ଯେଉଁ ଦେଖନ୍ତୁ, ଏଇଟା ମନ୍ଦିର ଅଛି। ତ ମନ୍ଦିର ବର୍ତ୍ତମାନ କିଛି କାମ ଚାଲିଛି ମନ୍ଦିର, ତ ସେଥିପାଇଁ ଆମେ ମାନେ ଯାଇପାରିଲିନି। ତ ମନ ତ ବହୁତ ଦୁଃଖ। ତ ସେପଟ ସାଇଡ଼୍ରେ ଅଛି ମାନେ ଗୁରୁଦ୍ୱାର ଅଲରେଡ଼ି, ତ ଆମେ ଗୁରୁଦ୍ୱାର ଅଲରେଡ଼ି ଆସିସାରିଲୁଣି। ତ ବର୍ତ୍ତମାନ ଏବେ ଆମେ ଯାଉଛୁ ମାନେ ସପିଂ ମଲ୍। ତ ସପିଂ ମଲ୍ରେ ମାନେ କିଛି ଜିନିଷ ପ୍ଲାନିଂ ଅଛି କିଣିବାର, କିନ୍ତୁ ତ ଦେଖାଯାଉ, ଗଲେ ହିଁ ଜଣାପଡ଼ିବ। ଯଦି କିଛି ପ୍ଲାନିଂ ସେମିତି ସଡ଼ନଲି କିଛି ପ୍ଲାନିଂ ହେଲା, ତାହେଲେ ଆମେ ତ ଜିନିଷ କିଣିବୁ, ନହେଲେ ନାହିଁ ବୁଲିବାଲିକି ତ ପୁଣି ଆମେ 4ଟାରେ ଆଉ ଗୋଟେ ଜାଗାକୁ ଆମେ ମାନେ ଯିବୁ। ତ ବେଶୀ କଷ୍ଟ ଆଜି ଲାଗିଲା କ'ଣ, ଯେଉଁ ମନ୍ଦିରକୁ ଯେଉଁ ଆଇଥିଲୁ, ମାନେ ମନ୍ଦିର ମାନେ ଭଗବାନଙ୍କୁ ଦର୍ଶନ କରିପାରିଲିନି, ତ ସେଇଟା ଟିକେ ଖରାପ ଲାଗିଲା, କାରଣ କିଛି ତାଙ୍କର କାମ ଚାଲିଥିଲା, ତ ସେଥିପାଇଁ ଭିତର ଆଜି କ୍ଲୋଜ୍ ଅଛି, ତ ଏଣ୍ଟ୍ରି ନାହିଁ ଭିତରକୁ। ତ କ'ଣ କହିବୁ, ତ ମନ୍ଦିରକୁ ଆଜି ଯାଇପାରିଲିନି, କ'ଣ କହିବ ତା ବିଷୟରେ?
ବହୁତ ମନ ଦୁଃଖ ହେଇଗଲା ମୋର ଭାଇ।
ହଁ, କ'ଣ ମନ ଦୁଃଖ ହେଲା ତୋର?
ବାସ୍ନା ଆଗରୁ ବାସ୍ନା ବାହାରିଲା।
ବାସ୍ନା। ତ ସମସ୍ତଙ୍କର ଗୋଟେ ମାନେ କଥାରେ ଗୋଟେ ନାହିଁ, ମାନେ ଭାଗ୍ୟରେ ଥିଲେ ଭଗବାନଙ୍କ ଦର୍ଶନ ମିଳେ। ତ ସେଇଟା ବି ଆମର ଆଜି ଆମର ଭାଗ୍ୟରେ ନାହିଁ, ସେଥିପାଇଁ ଆଜି ଭଗବାନଙ୍କ ଦର୍ଶନ ମିଳିପାରିଲାନି। ତ ବହୁତ ବ୍ୟାଡ଼ ଲକ୍। ତ ନେକ୍ସଟ ସଣ୍ଡେକୁ ପୁଣି ଥରେ ଟ୍ରାଏ କରିବି ଆସିବା ପାଇଁ। ତ ମନ୍ଦିର ଯେଉଁ ଶିବ ମନ୍ଦିର ଯେଉଁଟା ଅଛି, ସେଠି ଶିବ ମନ୍ଦିର ଦର୍ଶନ ଭଗବାନ କରିବି ଫାଇନାଲ୍। ବର୍ତ୍ତମାନ ଏବେ ମାନେ ଯାଉଛୁ ସପିଂ ମଲ୍। ତ ଏଠି ଗୋଟେ ଭଲ ଜିନିଷ ଦେଖୁଛି, ଦେଖ, ଏଠି ଗୋଟେ ସୁଇମିଂ ପୁଲ୍ ଟାଇପ୍ର ଅଛି ଛୋଟ, ମାନେ ୟା ଭିତରେ ସବୁ ମାଛ ସବୁ ଛଡ଼ା ହେଇଛି। ତ ଆପଣମାନଙ୍କୁ ଦେଖାଉଛି ଜୁମ୍ କରି ଭିଡ଼ିଓ।
ତ ଆପଣମାନେ ଦେଖନ୍ତୁ, ମାନେ ଏଟା ମାନେ ସିଟି ମଝିରେ ଗୋଟେ ମାନେ ସୁଇମିଂ ପୁଲ୍ ଟାଇପ୍ର କରାଯାଇଛି ଖାଲି ମାଛ ରହିବା ପାଇଁ। ଦେଖନ୍ତୁ, ଲୋକମାନେ ସବୁ ଫଟୋ ବି ଉଠାଉଛନ୍ତି। ଆଉ ମୁଁ ଜୁମ୍ କରି ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ। ତ ଆପଣମାନେ ଦେଖିପାରୁଥିବେ ମାନେ କେତେ କେତେ ବଡ଼ ସବୁ ମାଛ। ଯଦି ଆମ ଓଡ଼ିଶାରେ ହେଇଥିଲେ ନା, ସେ ମାଛ ସବୁ ଚୋରି ହେଇସାରନ୍ତାଣି। ବର୍ତ୍ତମାନ ଆମେ ସପିଂ ମଲ୍କୁ ଯିବୁ। ତ ସପିଂ ମଲ୍ ଯିବାକୁ ମାନେ ଏଇପଟ ରାସ୍ତାଟା ସପିଂ ମଲ୍, ତ ଏଇପଟ ରାସ୍ତାଟା। ତ ଆପଣ ଟ୍ରାଫିକ୍ ଦେଖନ୍ତୁ, ମାନେ ସଣ୍ଡେ ଯେହେତୁ ତ ବହୁତ ଭିଡ଼। ତ ଏବେ ଏଇଟା ଧୂଆଁ, ମାନେ ଭାବ ଦୁଇ ଗାଡ଼ିର ଧୂଆଁ ବାହାରୁଛି କୋଉ ଭଳିଆ। ତ ଆକ୍ଚୁଆଲି ଆମେ ସପିଂ ମଲ୍ ଯାଉଛୁ କ'ଣ ପାଇଁ, ତା କାରଣ ହେଲା କ'ଣ, ମାନେ ଖରା ଏତେ ଜୋର ହେଉଛି, ମାନେ ଖରା ଏତେ ଜୋର ହେଉଛି, ସେଥିପାଇଁ ଆମେ ମାନେ ଯାଉଛୁ ମାନେ ସପିଂ ମଲ୍ ଭିତରକୁ ଟିକେ ଏସି ଫେସି ମାନେ ବୁଲିବାଲିକି ତ ପୁଣି ତ ଆମେ ମାନେ ଯିବୁ ଆଉ ଗୋଟେ ଜାଗା, ପ୍ଲାନିଂ ଅଛି ବାହାରିକି ଯିବା ପାଇଁ। ତ ଆଜି ସଣ୍ଡେ ପାଇଁ ଦେଖନ୍ତୁ, ସଣ୍ଡେ ପାଇଁ ପୁରା ଭିଡ଼ ଅଛି, ପୁରା ମାର୍କେଟ ସପିଂ ମଲ୍ ପୁରା ଭିଡ଼। ମାନେ ପ୍ରାୟ ଏଠି ଚାଇନିଜ୍ ଲୋକ ଅଧିକ ଅଛନ୍ତି, ତ ସେଥିପାଇଁ ଏଠି ଚାଇନିଜ୍ ଲୋକ ଆପଣମାନେ ସମସ୍ତେ ଦେଖିପାରୁଥିବେ, ସମସ୍ତେ ଚାଇନିଜ୍ ଲୋକ। ତ ଭିଡ଼ ଦେଖନ୍ତୁ କେଉଁ ମାତ୍ରାରେ ଭିଡ଼, ପୁରା ଟ୍ରେନ୍ ଲାଇନ୍ ଲାଗିଛି। ତ ବିଶ୍ୱାସ କରିବେନି, ମାନେ ଯେତେବେଳେ ମାନେ ସପିଂ ମଲ୍ ଭିତରକୁ ଆସିଲୁ, ମାନେ ବାହାରେ ପୁରା ଖରା ବହୁତ ଥିଲା, ତ ଭିତରେ ଆସିଗଲୁ ପୁରା ଥଣ୍ଡା, ପୁରା କୁଲ କୁଲ ପୁରା ବଡି ପୁରା ଏବେ। ତ ଏବେ ଅଧଘଣ୍ଟା ଖଣ୍ଡେ ଏବେ ବୁଲିକି ତ ଆମେ ମାନେ ଯିବୁ, ପ୍ଲାନିଂ ପୁଣି ଦେଖିବୁ କୁଆଡ଼େ ଯିବା ପାଇଁ ପ୍ଲାନିଂ କରିବୁ। ତ ଭାଇ ଏଠି ପାପାଙ୍କ ପରି ଏଠି ବହୁତ, ପାପାଙ୍କ ପରି ଏଠି ଦେଖିବେ ପୁରା ପାପାଙ୍କ ପରି, ପୁରା ଯୁଆଡ଼େ ଦେଖିବେ ଖାଲି ପାପାଙ୍କ ପରି। ତ ଏଠି ମାନେ ସିକ୍ୟୁରିଟି ଅଛନ୍ତି, ଖାଲି ପାପାଙ୍କ ପରୀରେ ଭାଇ। ତ ଫାଇନାଲି ଆମେ ମାନେ ସମସ୍ତେ ମାନେ ଆସିଗଲୁ ସପିଂ ମଲ୍ ବାହାରେ। କିଛି କିଣାକିଣି କରୁନି, ଖାଲି ଗରମ ହେଉଥିଲା ବୋଲି ଖାଲି ଭିତରେ, ହଁ ଛୁଆ ଗୁଡ଼ା ସବୁ ଝାଉଁଳି ଗଲେ, ତ ସେଥିପାଇଁ ତ ଆମେ ମାନେ ଯାଇଥିଲୁ ମାନେ ସପିଂ ମଲ୍ ଭିତରକୁ କିଛି କିଣାକିଣି କରିବା ପାଇଁ ନୁହଁ। ତ ଦେଖନ୍ତୁ ମାଛ। ହଁ, ମାନେ ଏତେ ମାନେ ଖରା ଭାଇ କୁହନ୍ତୁନି, ମାନେ ଖରା ମାନେ କେଉଁଠି ଗଛ ହିଁ ନାହିଁ, ଚାରିଆଡ଼େ ଖାଲି ବିଲ୍ଡିଂ ଆଉ ଗାଡ଼ି, ମାନେ ଅବସ୍ଥା ଖରାପ। ଗୋଟେ ଗାଁ, ସତ କଥା ଗାଁର ଫିଲିଂ ଭାଇ ଟିକେ ଅଲଗା ଟାଇପ୍ର। ଯେତେବେଳେ ମାନେ ଗାଁରେ ଖରା ଦିନ ହଉ, ଗଛରେ ଗଛ ମୂଳେ ବସି ସିଏ ଯେଉଁ ଶାନ୍ତି ଭାଇ କୁହନ୍ତୁନି। ଆଉ ଗୋଟେ ଦେଖନ୍ତୁ, ବର୍ତ୍ତମାନ ଯାହା ହଉ ଗୁଡୁ ଆମର ଆଣିଛନ୍ତି କ'ଣ କୋକୋ କୋଲା ଆଣିଛନ୍ତି, ଟିକେ ପିଇ ଦେଇକି ଟିକେ ଥଣ୍ଡା ହେଇଯିବା। ଥଣ୍ଡା ହେଇସାରିଲା ପରେ ତାପରେ ପ୍ଲାନିଂ ଅଛି ଯିବା ପାଇଁ ଆଉ ଗୋଟେ ଜାଗାକୁ, ଲୋକେସନ୍ ଆଉ ଗୋଟେ ଜାଗାକୁ ଅଛି ଯିବା ପାଇଁ। ତ ଚାଲନ୍ତୁ ଆଗେ ପିଇ ସାରିଲା ପରେ ତାପରେ କଥା ହେବା। ମାନେ ଫରେନ୍ କଣ୍ଟ୍ରିରେ ଏଇ ଗୋଟିଏ ପ୍ରୋବ୍ଲେମ୍, ମାନେ କ'ଣ କହିଲ, ମାନେ କେଉଁଠି ଗଛ ନାହିଁ ବସିବା ପାଇଁ। ଆଉ ଇଣ୍ଡିଆ ହେଇଥିଲେ ଭାଇ ଚାରିଆଡ଼େ ଗଛ, ଯେଉଁଠି ପାଇଲେ ସେଠି ବସିଲେ, ମାନେ ଯେତେବେଳେ ଖରା ହେଲେ। ତ ଏଠି ଆପଣ ଦେଖନ୍ତୁ ଚାରିଆଡ଼େ ଖାଲି ଖାଲି, ମାନେ କିଛି ନାହିଁ, ମାନେ କୁହନ୍ତିନି ସେଇଟା, ମାନେ ଗଛ ମାନେ ଗୋଟିଏ ବି ନାହିଁ, ମଣିଷ ସନଷ୍ଟ୍ରୋକ୍ ହେଇକି ମରିଯିବ। ମୋତେ ଯାଉ ଯେଉଁଭଳିଆ କଷ୍ଟ ହେଉଛି ରେ ଭାଇ, ମୁଁ ଆଉ କହିପାରୁନି। ତ ଫଟାଫଟ ଯାଉଛି ସପିଂ ମଲ୍ ଆଉ ଥରେ ଯାଉଛି। ତ ଏଟା ତାଙ୍କର ବ୍ୟାଙ୍କ, ପବ୍ଲିକ୍ ବ୍ୟାଙ୍କ ଚାଇନା ଲେଖା ହେଇଛି। ତ ତାଙ୍କର ମାଲେସିଆର ଫ୍ଲାଗ୍ ଦେଖନ୍ତୁ। ତ ଏମାନେ ସବୁ ଫଟୋ ସବୁ ସୁଟ୍ କରୁଛନ୍ତି ଦେଖନ୍ତୁ।
ତ ଏମିତି ସବୁ ତ ଆପଣ ଦେଖନ୍ତୁ ମାନେ ଖରା ମାନେ କେଉଁ ଭଳିଆ ହେଇଛି। ମୋତେ ଖରା ଉପରେ ମାନେ ଭାରି ଡର ଲାଗୁଛି ଖରା। ତ ଯିବା କେଉଁ ପଟୁ ଯିବା? ସେପଟକୁ ନା ଯିବା କେଉଁ ପଟୁ?